ଜମୁଛି ଏକାମ୍ର ଉତ୍ସବ। ଆଜି ଶେଷ ଦିନରେ ଦର୍ଶକଙ୍କୁ ମତୁଆଲା କରିବେ ବଲିଉଡର ପ୍ରଖ୍ୟାତ ଗାୟକ ଜୁବିନ ନଟିୟାଲ। ଏକାମ୍ର ଉତ୍ସବରେ ସ୍ୱତନ୍ତ୍ର ଆକର୍ଷଣ ସାଜିଛି ରାତ୍ରିକାଳୀନ ବଜାର ଏକାମ୍ର ହାଟ। ସ୍ଥାନୀୟ କାରିଗରୀଙ୍କୁ ପ୍ରୋତ୍ସାହିତ କରିବା ସହିତ ଓଡ଼ିଶାର କୋଣ ଅନୁକୋଣରେ ଥିବା ସେମାନଙ୍କ ହାତ ତିଆରି ଜିନିଷ ଗ୍ରାହକଙ୍କ ପାଖେ ପହଞ୍ଚିବା ପାଇଁ ବିଡିଏ ପକ୍ଷରୁ ଆୟୋଜିତ ହେଉଛି ଏକାମ୍ର ଉତ୍ସବ। ଓଡ଼ିଶାର ବିଭିନ୍ନ ସ୍ଥାନର ଆଞ୍ଚଳିକ ହସ୍ତତନ୍ତ, ହସ୍ତଶିଳ୍ପ ସାମଗ୍ରୀଠାରୁ ଆରମ୍ଭ କରି କାଠ ଏବଂ ବିଭିନ୍ନ ଧାତୁରେ ତିଆରି ଗହଣା, ଖେଳନା ଏ ରାତ୍ରିକାଳୀନ ବଜାର ଏକାମ୍ର ହାଟରେ ଉପଲବ୍ଧ ହେଉଛି। ଏକାମ୍ର ହାଟରେ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହେଉଛି। ଉପସ୍ଥିତ ଦର୍ଶକ କିଣାବିକା କରିବା ସହିତ ସ୍ଥାନୀୟ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ଲୋକକଳା ଏବଂ ଲାଇଭ୍ ମ୍ୟୁଜିକାଲ ବ୍ୟାଣ୍ଡକୁ ମଧ୍ୟ ଉପଭୋଗ କରୁଛନ୍ତି। ତ କେମିତି ବର୍ତ୍ତମାନ ଆଜି ଶେଷ ଦିନ କେମିତି ଭିଡ଼ ଅଛି ଜାଣିବା, ଚିତ୍ର ଦେଖିବା। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଆଜି ଶେଷ ଦିନ, କେହି ହାତ ଛଡ଼ା କରିବାକୁ ଚାହୁଁନଥିବେ ଏଭଳି ଗୋଟେ ସୁଯୋଗର। କେତେ ଭିଡ଼ ଆପଣ ଦେଖୁଛନ୍ତି ଶେଷ ଦିନରେ?
ନିହାତି ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ଆମେ ଏବେ ଅଛୁ ଭୁବନେଶ୍ୱରର ଏକ୍ଜିବିସନ ଗ୍ରାଉଣ୍ଡ ପରିସରରେ, ଯେଉଁଠି ଆଜି ଉଦଯାପନୀ ସନ୍ଧ୍ୟା ଏକାମ୍ର ଉତ୍ସବର, ଯେଉଁଠି ଆଜି ଶେଷ ରାତିରେ ବଲିଉଡର ଯେଉଁ ଶେଷ ସନ୍ଧ୍ୟାର ବଲିଉଡର ଯେଉଁ ଅଛନ୍ତି ସିଙ୍ଗର ଜୁବିନ ନଟିୟାଲ, ତାଙ୍କର ପରଫର୍ମାନ୍ସ ସେ ଆଜି ଦେଖାଇବେ। ସେଥିପାଇଁ ଏବେଠୁ ମଧ୍ୟ ଭିଡ଼ ଜମିଲାଣି। କିନ୍ତୁ ଯଦି ଏକାମ୍ର ଉତ୍ସବର ସ୍ୱତନ୍ତ୍ର ଯେଉଁ ଆକର୍ଷଣ ପାଲଟିଛି, ସେ ହେଉଛି ଏକାମ୍ର ହାଟ ପରିସରରେ ଥିବା ରାତ୍ରିକାଳୀନ ଯେଉଁ ମାର୍କେଟ ରହିଛି, ସେଇଟା ଯେଉଁଟାକି ରାତ୍ରିକାଳୀନ ମାର୍କେଟରେ ଏଠି ଲାଇଭ୍ ମ୍ୟୁଜିକ୍ ଚାଲିଛି। ତା ସହିତ ରାଜ୍ୟର ବିଭିନ୍ନ ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଯେଉଁମାନେ କି ନିଜର ଏଠି ଷ୍ଟଲ୍ ପକାଇଛନ୍ତି ଆଉ ଲୋକମାନେ କିଣାକିଣି କରୁଛନ୍ତି। ଲାଇଭ୍ କନସର୍ଟ ଏଠି ମଧ୍ୟ ଚାଲିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ସିଧାସଳଖ। ଦେଖନ୍ତୁ କୋଉଭଳି ଭାବରେ ଏଠି ଯୋଉ ରାତ୍ରିକାଳୀନ ବଜାର ଖୋଲିଛି ଏକାମ୍ର ହାଟ ପରିସରରେ, ଏଠି ଲାଇଭ୍ କନସର୍ଟ ଚାଲିଛି। ତା ସହିତ ଲୋକମାନେ ଲାଇଭ୍ ମ୍ୟୁଜିକ୍ର ମଜା ନେଉଛନ୍ତି, ତା ସହିତ ଜିନିଷ କିଣାକିଣି କରୁଛନ୍ତି। ସିଏ ଓଡ଼ିଶାର, ଓଡ଼ିଶା ବାହାରର ଯେଉଁ ହସ୍ତଶିଳ୍ପ ରହିଛି, ହାତ ତିଆରି ସାମଗ୍ରୀ ଯାହା ରହିଛି, ତାହାକୁ ଏଠି କିଣୁଛନ୍ତି। ନିହାତି ଭାବରେ ଆଜି ଶେଷ ଦିନ ରହିଛି ଏକାମ୍ର ଉତ୍ସବର, କିନ୍ତୁ ଭିଡ଼ ମଧ୍ୟ ପ୍ରବଳ ସନ୍ଧ୍ୟାବେଳୁ ଦେଖିବାକୁ ମିଳୁଛି। ତ ଆସୁଛନ୍ତି ରାଜଧାନୀବାସୀ, ପରିବାର ସହିତ ଏନ୍ଜୟ କରିକି ଯାଉଛନ୍ତି, ପିଲାମାନଙ୍କ ସହିତ ଆସୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ସବୁ ବୟସର ଲୋକମାନେ ଆସିକି ଏହାର ମଜା ନେଉଛନ୍ତି। ଯୋଉ ଏକାମ୍ର ହାଟ ପରିସରରେ ଯୋଉ କରାଯାଇଛି, ଯୋଉ ରାତ୍ରିକାଳୀନ ଯୋଉ ବଜାର ଖୋଲିଛି, ଦେଖନ୍ତୁ କୋଭଳି ଭାବରେ ଏଠି ମ୍ୟୁଜିକ୍ ଚାଲିଛି। ତା ସହିତ ଏଠି ହସ୍ତତନ୍ତ ଯୋଉ ରହିଛି ତାକୁ ମଧ୍ୟ ଲୋକମାନେ କିଣୁଛନ୍ତି, ତାର ମଜା କିଭଳି ଭାବରେ ନେଉଛନ୍ତି। ଆସନ୍ତୁ ପଚାରିବା, କେତେ ମଜା ଲାଗୁଛି ଏଠି ଜିନିଷ କିଣିବା ପାଇଁ? ଗୋଟେ ଜାଗାରେ ଏଠି ମ୍ୟୁଜିକ୍ ଚାଲିଛି, ତା ସହିତ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଜି ପୁଣି ଜୁବିନ ନଟିୟାଲଙ୍କ ସନ୍ଧ୍ୟା ଅଛି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି ଏଠିକି ଆସିକି।
କିଣାକିଣି ସହିତ ଏଇଠି ମ୍ୟୁଜିକର ମଜା ନେଉଛନ୍ତି, ଖୁସି ଲାଗୁଛି? ନିହାତି ଭାବରେ ଦେଖନ୍ତୁ, ଆସିଛନ୍ତି ଏଠି ସମସ୍ତେ ପରିବାର ସହିତ ବି ଆସୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ। ମ୍ୟାଡାମ, କେତେ ଏନ୍ଜୟ କରୁଛନ୍ତି ସନ୍ଧ୍ୟା ଏଠି? କେତେ ସୁନ୍ଦର ଭାବରେ ସଜା ହେଇଛି।
ବହୁତ ଭଲ ଲାଗୁଛି।
ପରିବାର ସହିତ ଆସିଛନ୍ତି, କେତେ ଭଲ ଲାଗୁଛି? ଆଜି ବି ସନ୍ଧ୍ୟା ଅଛି, ଲାଷ୍ଟ ଆଜି ଏକାମ୍ର ଉତ୍ସବରେ ବୁଲାବୁଲି କଲେ?
ହଁ।
ସମସ୍ତେ ଆସୁଛନ୍ତି ଆଉ ସନ୍ଧ୍ୟାର ମଜା ମଧ୍ୟ ନେଉଛନ୍ତି। କିଏ ଫଟୋ ଉଠାଉଛନ୍ତି, କିଏ ପରିବାର ସହିତ ବୁଲୁଛନ୍ତି, କିଏ ଜିନିଷ କିଣାକିଣି କରୁଛନ୍ତି। ଗୋଟେ ମାହୋଲ ରହିଛି ଯେ ସମସ୍ତଙ୍କ ଭିତରେ ଖୁସିରେ ବୁଲିବା ପାଇଁ ତ ଆସିକି ଏଠି ବୁଲୁଛନ୍ତି। ଯୋଉ ଏକାମ୍ର ଉତ୍ସବ ଆଜି ଶେଷ ହୋଇଯିବ। ମ୍ୟାଡାମ, ବୁଲିଲେଣି? ଭଲ ଲାଗୁଛି ବୁଲିବା ପାଇଁ?
ଶୁଭୁନି, ଏଇ ଯୋଉ ପାଟି ହଉଛି।
ସୁନ୍ଦର ଭାବରେ ସଜା ହେଇଛି, ଭଲ ଲାଗୁଛି ବୁଲାବୁଲି କରିବା ପାଇଁ?
ବହୁତ ଭଲ ଲାଗୁଛି, କିଛି ଶିଖିବା ପାଇଁ ବି ଟିକେ ଆସିଛି।
ନିହାତି ଭାବରେ ଆଜି ଅଛି ଉଦଯାପନୀ ସନ୍ଧ୍ୟା, ତେଣୁ ରାଜଧାନୀରେ ଭିଡ଼ ମଧ୍ୟ ଜମିଛି।
ବିଲକୁଲ ଅରୁନ୍ଧତୀ, ଇଏ ଏମିତି ଗୋଟେ ଜାଗା ଯୋଉଠି ବିଭିନ୍ନ ପ୍ରକାର ଖାଦ୍ୟର ଆପଣ ମଜା ନେଇପାରିବେ, ଘରକରଣା ଜିନିଷ କିଣିପାରିବେ, ତତ୍ସହିତ ନିଜକୁ ଗୋଟେ ମନୋରଞ୍ଜନ ଦୁନିଆରେ ଆପଣ ନିଜକୁ ସାମିଲ କରିପାରିବେ।
ସୁନ୍ଦର
ସେ ସମୟକୁ ଏଠି କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଭିଡ଼ ଅନେକ ଆମେ ଦେଖୁଛେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।